ଚାଲନ୍ତୁ ଷ୍ଟାର୍ଟ କରିବା ଜୁନ୍ ମନ୍ଥର କରେଣ୍ଟ ଆଫେୟାର, ଯେଉଁଟାକି କାଟାଗୋରୀ ୱାଇଜ୍ ଅଛି। ସମସ୍ତେ ଆଟେମ୍ପ୍ଟ ରହିବେ, କେହି ବି ସ୍କିପ୍ କରିବେନି। ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ାକ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା କିଛି ସ୍ପୋର୍ଟସ୍ ରିଲେଟେଡ଼ MCQ ଗୁଡ଼ାକ। କ୍ୱେଶ୍ଚନ୍ ପଚାରିଛି, "Who won the Monaco Grand Prix on May 25, 2025?" ତାହେଲେ ମୋନାକୋ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛି ବୋଲି ପଚାରିଛି। ମ୍ୟାକ୍ସ ଭର୍ଷ୍ଟପନ୍, ଚାର୍ଲସ ଲେକ୍ଲେର୍କ, ଲ୍ୟାଣ୍ଡୋ ନରିସ୍ ନା ଲୁଇସ୍ ହ୍ୟାମିଲ୍ଟନ୍? ଆନ୍ସର୍ କ'ଣ ହେଇଯିବ ନା ଲ୍ୟାଣ୍ଡୋ ନରିସ୍ ହେଇଯିବ, ଯିଏକି ମୋନାକୋ ଗ୍ରାଣ୍ଡ ପ୍ରିକ୍ସ 2025 ମସିହା ଜିତିଛି। How many gold medal did India win at Asian Athletic Championship 2025? 2025 ମସିହାର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ କେତେଟା ଗୋଲ୍ଡ ମେଡ଼ାଲ ଇଣ୍ଡିଆ ଜିତିଛି? ତାହେଲେ ଆନ୍ସର୍ ହେଇଯିବ ଆଠଟା ଗୋଲ୍ଡ ମେଡ଼ାଲ। ଆଠଟା gold medal Asian Athletic Championship 2025 win କରିଛି। Next, which football club won the 2024-25 UEFA Championship League? ତାହେଲେ କେଉଁ ଫୁଟବଲ କ୍ଲବ୍ 2024 ଆଉ 25 ମସିହାର UEFA championship league ଜିତିଛି? ତାହେଲେ ଆନ୍ସର୍ ହେଇଯିବ କ'ଣ ନା PSG ନା ପ୍ୟାରିସ୍ ସେଣ୍ଟ ଜର୍ମେନ୍ ହେଇଯିବ ରାଇଟ୍ ଆନ୍ସର୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଏବେ ରିସେଣ୍ଟଲି ଆନାଉନ୍ସ କରିଛନ୍ତି retirement from which cricket format? ତାହେଲେ ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏକି ଅଷ୍ଟ୍ରେଲିଆରୁ ବିଲଙ୍ଗସ୍ କରନ୍ତି, ତାହେଲେ ସେ କେଉଁ ଫର୍ମାଟ୍ରୁ ରିଟାୟାର୍ଡ଼ ହେଇଯିବେ ବୋଲି କହିଲେ ନା ୱାନ୍ ଡେ ଇଣ୍ଟରନ୍ୟାସନାଲରୁ ରିଟାୟାରମେଣ୍ଟ ନେଇଯିବେ। ନେକ୍ସଟ କ୍ୱେଶ୍ଚିନ୍, ହେନରିଚ୍ କ୍ଲାସନ୍, ଯିଏକି ସାଉଥ ଆଫ୍ରିକା ବିଲଙ୍ଗସ୍ କରନ୍ତି, ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିପ୍ରେଜେଣ୍ଟ କରନ୍ତି, ତା ସହିତ ସେ ରିଟାୟାରମେଣ୍ଟ ନେଇଯିବେ ବୋଲି ଡିକ୍ଲେୟାର କରିଛନ୍ତି। ସେ ପଚାରିଛି କେଉଁ କଣ୍ଟ୍ରିରୁ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରୁ ରିଟାୟାରମେଣ୍ଟ ନେଇଯିବେ। Which Indian chess player defeated former world number one Magnus Carlsen in round 6 of the Norway Chess 2025? ୟାଙ୍କ ଭିତରୁ କେଉଁ ଇଣ୍ଡିଆନ୍ ଚେସ୍ ପ୍ଲେୟାର ଡିଫିଟ୍ କରିଛି former world number one Magnus କାର୍ଲସନକୁ, ଯିଏକି ରାଉଣ୍ଡ ସିକ୍ସରେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଡି ଗୁକେଶ ହେଇଯିବ right answer. Which team played in the IPL 2025 final? IPL 2025 final କାହା କାହା ଭିତରେ ହେଇଥିଲା ନା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ପଞ୍ଜାବ କିଙ୍ଗସ୍ ଭିତରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, Who won the 2025 Spanish Grand Prix and is currently leading the Formula One championship? 2025 ମସିହାର ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ ଆଉ ଫର୍ମୁଲା ୱାନ୍ ଚାମ୍ପିଅନସିପ୍ରେ ଲିଡ଼ିଂ ୱାନ୍ ପୋଜିସନରେ ଅଛନ୍ତି, ତାଙ୍କ ନାଁ କ'ଣ ନା ଓସ୍କାର ପିଆଷ୍ଟ୍ରି ହେଇଯିବ ରାଇଟ୍ ଆନ୍ସର୍। ଓସ୍କାର ପିଆଷ୍ଟ୍ରି, ଯିଏକି 2025 ମସିହାର ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ ସହିତ ଫର୍ମୁଲା ୱାନ୍ ଚାମ୍ପିଅନସିପ୍ରେ ଲିଡ଼ିଂ ପୋଜିସନରେ ଅଛନ୍ତି। Which country hosted the Ulaanbaatar Open 2025 Wrestling Ranking Series? 2025 ମସିହାର ଉଲାନବାଟର ଓପେନ୍ 2025 ମସିହାର ରେସଲିଂ ର୍ୟାଙ୍କିଙ୍ଗରେ କିଏ ହୋଷ୍ଟ କରିଥିଲା ବୋଲି ପଚାରିଛି। ତାହେଲେ ଆନ୍ସର୍ ହେଇଯିବ ମଙ୍ଗୋଲିଆର କ୍ୟାପିଟାଲ କ'ଣ ନା ଉଲାନବାଟର, ତ ମଙ୍ଗୋଲିଆ ହୋଷ୍ଟ କରିଛି। Who won the 2025 ମସିହା Norway Chess Tournament? Norway Chess Tournament 2025 ମସିହା କିଏ ଜିତିଛି ବୋଲି ପଚାରିଛି। ଆନ୍ସର୍ ହେଇଯିବ କ'ଣ? ମାଗ୍ନସ୍ କାର୍ଲସନ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି 2025 ମସିହା ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟ ୱିନ୍ କରିଛି। କାର୍ଲସ୍ ଆଲକାରାଜ, ଯିଏକି ୱିନର୍ ଥିଲା ଫ୍ରେଞ୍ଚ ଓପେନ୍ ଟାଇଟେଲର June 8, 2025, belongs to the which country? Carlos Alcaraz, ଯିଏକି ୱିନର୍ ଫ୍ରେଞ୍ଚ ଓପନ୍ର, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ତାହେଲେ ଆନ୍ସର୍ ହେଇଯିବ କ'ଣ ନା ସ୍ପେନ୍ ହେଇଯିବ right answer. What is the new name of India versus England Test cricket series? ତାହେଲେ ଇଣ୍ଡିଆ ଇଂଲଣ୍ଡର ଏବେ ଯେଉଁ କଣ୍ଟିନ୍ୟୁ ସିରିଜ୍ ଚାଲିଛି, ସିଏ ଏବେ କେଉଁ ନାଁରେ ତାଙ୍କୁ ଜଣାଯାଉଛି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ତେନ୍ଦୁଲକର ଆଉ ଆଣ୍ଡରସନ୍ ଟ୍ରଫି ନାଁରେ ତାଙ୍କୁ ଜଣାପଡ଼ୁଛି। ସ୍ପୋର୍ଟସ୍ ଏମ୍ସିକ୍ୟୁରେ ଦେଖିବା, Which Indian cricketer was inducted into the ICC Hall of Fame June 2025? ଏବେ ରିସେଣ୍ଟଲି ICC hall of ଫେମ୍ରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ବା ଦାୟିତ୍ୱ ନୁହଁ, ଇଣ୍ଡକ୍ଟେଡ଼ କରାଯାଇଛି ବା ସ୍ଥାପନ କରାଯାଇଛି। ତାଙ୍କ ନାଁ କିଏ? ସଚିନ ତେନ୍ଦୁଲକର, ବିରାଟ କୋହଲି, ରାହୁଲ ଦ୍ରାବିଡ଼ ନା ମହେନ୍ଦ୍ର ସିଂ ଧୋନି? ଆନ୍ସର୍ କ'ଣ ହେଇଯିବ ନା ମହେନ୍ଦ୍ର ସିଂ ଧୋନିଙ୍କୁ ଏବେ ଇଣ୍ଡକ୍ଟେଡ଼ କରାଯାଇଛି ICC hall of ଫେମ୍ରେ। Which Indian squash player won both the Women's Challenger Player of the Season and Women's Young Player of the Season at the PSA Award 2024 ଆଉ 25? ୟାଙ୍କ ଭିତରୁ କେଉଁ ସ୍କ୍ୱାସ୍ ପ୍ଲେୟାର ଯିଏକି ବୋଥ୍ ଜିତିଛନ୍ତି women challenger as was Woman Young Player, ଯେଉଁଟାକି 2024 ଆଉ 25 ମସିହା ଡିକ୍ଲେୟାର କରାହେଇଛି? ଆନ୍ସର୍ ହେଇଯିବ କ'ଣ? ଆନନ୍ଦ ସିଂ ହେଇଯିବ right answer. Which team did Portugal defeat in the final to win 2025 UEFA Nation League? କେଉଁ ଟିମ୍ ପର୍ତ୍ତୁଗାଲକୁ ଡିଫିଟ୍ କରିକି ଫାଇନାଲରେ ୱିନ୍ କରିଛି 2025 ୟୁଏଫଏ ନ୍ୟାସନାଲ୍ ଲିଗ୍ରେ? ଆନ୍ସର୍ ହେଇଯିବ କ'ଣ? ସ୍ପେନ୍ ହେଇଯିବ right answer. How many medal did India win the Taiwan Athletic Open 2025 World Athletic Continental Tour Bronze ଇଭେଣ୍ଟରେ? କେତେଟା ମେଡାଲ ଜିତିଛି ଇଣ୍ଡିଆ ଯିଏକି ତାଇୱାନ ଆଥଲେଟ୍ ଓପେନ୍ 2025 ମସିହାର? ଆନ୍ସର୍ କ'ଣ ହେଇଯିବ ନା 16 medal। 16 medal won କରିଛି ଯେଉଁଟାକି ତାଇୱାନ ଆଥଲେଟିକ୍ ଓପେନ୍ 2025ରେ। In which year did the United Nations officially recognize the International Day of Play 2025? ୟାଙ୍କ ଭିତରୁ କେଉଁ ଇୟର୍ଟା ୟୁନାଇଟେଡ୍ ନେସନ୍ ଅଫିସିଆଲି ରେକଗ୍ନାଇଜ୍ କରିଛି ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଡେ ପ୍ଲେ 2025ରେ? ତାହେଲେ ଆନ୍ସର୍ ହେଇଯିବ 2024 ବର୍ଷକୁ। Priyanka Goswami won the gold medal in which event at the Austrian Race Walking Championship in June 2025? Priyanka Goswami ଯିଏକି ଗୋଲ୍ଡ ମେଡାଲ ଏବେ ତାଙ୍କୁ ମିଳିଛି, ଯିଏକି ଅଷ୍ଟ୍ରିଆନ୍ ରେସ୍ ୱାକିଂ ଚାମ୍ପିଅନସିପ୍ରେ 2025 ମସିହାର, ନା କେଉଁ ଇଭେଣ୍ଟ ତାଙ୍କର ଥିଲା ନା ଓମେନ୍ 10 କିଲୋମିଟର ରନିଂରେ। Next, which player announced his retirement from international cricket at the age of 28? 28 ମସିହାରେ ମାତ୍ର, ମାନେ 28 ତାଙ୍କୁ ହେଇଥିଲା, ସେଥିରେ ସେ ରିଟାୟାରମେଣ୍ଟ ନେଇଯିବ ଡିକ୍ଲେୟାର କରିଛନ୍ତି। ଆନ୍ସର୍ କ'ଣ ହେଇଯିବ? ନିକୋଲସ୍ ପୁରନ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ୱେଷ୍ଟଇଣ୍ଡିଜ୍ରୁ ବିଲଙ୍ଗସ୍ କରନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ଯିଏକି named global ambassador which event in 2025? Cristiano Ronaldo ଏବେ ସିଏ ଗୋଟେ ଗ୍ଲୋବାଲ୍ ଆମ୍ବାସଡ଼ର ନେମିଂ କରିଛନ୍ତି କେଉଁ ଇଭେଣ୍ଟରେ ନା ଇ ସ୍ପୋର୍ଟସ୍ ୱାର୍ଲଡ଼ କପ୍ ଯେଉଁଟା ହେବ, ସେଥିରେ ସେ କ'ଣ ଗ୍ଲୋବାଲ୍ ଆମ୍ବାସଡ଼ର ଦାୟିତ୍ୱ ନେଇଛନ୍ତି। South Africa defeated which country in the final to win the third ICC World Test Championship 2025? ତ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆକୁ ବିଟ୍ କରିଛି, ଯେଉଁଟାକି ଥର୍ଡ଼, ମାନେ ତିନିଥର ଏଇଟା ହେଇଛି, ଯେଉଁଟାକି ICC world test ଚାମ୍ପିଅନସିପ୍ରେ 2025 ମସିହାରେ ଜିତିଛି। In the 15th South Asian Body Building Championship 2025, ଯେଉଁଟାକି ୟାଜିକ୍ ହିନଲୁଙ୍ଗ ଅରୁଣାଚଳ ପ୍ରଦେଶରେ ଯିଏ ବିଲଙ୍ଗସ୍ କରନ୍ତି, ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ସେ କେଉଁ ଇଭେଣ୍ଟରେ ସେ ଜିତିଛନ୍ତି ବୋଲି ପଚାରିଛି। ତାହେଲେ ଆନ୍ସର୍ ହେଇଯିବ ଓମ୍ୟାନ୍ ମଡ଼େଲ ଫିଜିକ୍, ଯେଉଁଟାକି 155 ସେଣ୍ଟିମିଟର କାଟାଗୋରୀରେ ସେ ଜିତିଛନ୍ତି। How many medal did Indian shooter to win the Munich ISSF World Cup 2025? କେତେଟା ମେଡ଼ାଲ ଜିତିଛନ୍ତି ଇଣ୍ଡିଆନ୍ ମାନେ, ଯେଉଁଟାକି ସୁଟର, ଯେଉଁଟାକି Munich ISSF World Cup event 2025 ମସିହା ହେଇଛି? ଆନ୍ସର୍ କ'ଣ ହେଇଯିବ ନା ଚାରିଟା ମେଡ଼ାଲ ଜିତିଛନ୍ତି। Who is the number one batsman in the latest ICC ODI batting ranking ରେ? ICC ODI batting ranking ରେ କେଉଁ ବ୍ୟାଟ୍ସମ୍ୟାନ୍ ନମ୍ବର ୱାନ୍ ପୋଜିସନ୍ ନେଇଛନ୍ତି ନା ସ୍ମୃତି ମାନ୍ଧାନା ହେଇଯିବ right answer. Where will the opening match of the ICC Women's ODI World Cup 2025 be played and between which team? ତାହେଲେ ସେ ପଚାରିଛି ICC women ODI ଯେଉଁ ୱାର୍ଲଡ କପ୍ ହେଇଛି 2025 ମସିହାର ପ୍ଲେଡ୍ ହେଇଛି, ସେ କେଉଁ ଦୁଇଟା ଟିମ୍ ଭିତରେ ହେଇଛି? ତାହେଲେ କ'ଣ ହେଇଛି ନା ବେଙ୍ଗଲୁରୁ ଇଣ୍ଡିଆ ଆଉ ଶ୍ରୀଲଙ୍କା। ଠିକ୍ ଅଛି, ବେଙ୍ଗଲୁରୁ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ODI world cup 2025 ମସିହା ICC women world cup ହେଇଛି। How high did Mondo Duplantis climb to set a new world record pole vault record in the Stockholm Diamond League 2025? ତାହେଲେ ଏବେ ରିସେଣ୍ଟଲି ଯେଉଁଟାକି ଷ୍ଟକହୋମରେ ଡାଇମଣ୍ଡ ଲିଗ୍ ଚାଲିଛି 2025 ମସିହାର, ଯିଏକି ମଣ୍ଡୋ ଡୁପ୍ଲାଣ୍ଟିସ୍ ଯିଏକି କ୍ଲାଇମ୍ବ କରିଛନ୍ତି ତାଙ୍କର ନୂଆ ପୋଲ୍ ଭୋଲ୍ଟ ଇଭେଣ୍ଟରେ ନା 6.28 ମିଟର। ଠିକ୍ ଅଛି, ନୀରଜ ଚୋପ୍ରା ମଧ୍ୟ ୱନ୍ କରିଛନ୍ତି ମେନ୍ ଜାଭଲିନ୍ ଥ୍ରୋରେ ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ with a throw of how much distance? ଠିକ୍ ଅଛି, ତ ତାଙ୍କୁ ସିଲଭର ମେଡ଼ାଲ ମିଳିଛି। ତ କେତେ ଡିଷ୍ଟାନ୍ସ ସିଏ ମାରିଛନ୍ତି ନା 88.16 ମିଟର ସେ ଜାଭଲିନ୍ ଥ୍ରୋ ପକାଇଛନ୍ତି। How many medals did Indian archer win the Archery Asia Cup 2025 Singapore Leg 2? ତାହେଲେ କେତେଟା ମେଡ଼ାଲ ଇଣ୍ଡିଆନ୍ ଆର୍ଚର ଜିତିଛନ୍ତି, ଯେଉଁଟାକି ଆର୍ଚରୀ ଏସିଆ କପ୍ 2025 ମସିହାରେ ସିଙ୍ଗାପୁରରେ ଦେଖିବାକୁ ମିଳିଛି। ତାହେଲେ ଟୋଟାଲ୍ ନଅଟା ମେଡ଼ାଲ ଇଣ୍ଡିଆନ୍ ଆର୍ଚରୀ ମାନେ ଜିତିଛନ୍ତି। Who did Carlos Alcaraz defeat in the final to win the Queen's Club title in 2025? Carlos Alcaraz defeat କାହାକୁ କରିଛନ୍ତି, ଯିଏକି ଫାଇନାଲରେ ୱିନ୍ କରିଛନ୍ତି, କୁଇନ୍ସ କ୍ଲବ୍ ଟାଇଟଲ୍ ଜିତିଛନ୍ତି? ନା କିଏ? ନା ଜିରି ଲେଖା। କ'ଣ? ଜିରି ଲେହେକା ହେଇଯିବ right answer. Next, what is the mascot of the 12th World Para Athletic Championship 2025? Mascot କ'ଣ 12th World Para Athletic ଚାମ୍ପିଅନସିପ୍ର 2025 ମସିହାର? ଆନ୍ସର୍ ହେଇଯିବ କ'ଣ? ଭିରାଜ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 12th world para athletic ଚାମ୍ପିଅନସିପ୍ର mascot. How many medals did India win at the Asia Para Athletic Championship 2025? କେତେଟା ମେଡ଼ାଲ ଇଣ୍ଡିଆ ଜିତିଛି ଏସିଆ ପାରା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2025 ମସିହାରେ? କେତେଟା? ନା 27ଟା ମେଡ଼ାଲ ଜିତିଛି। Jasprit Bumrah, the first Asian bowler to take how many test wickets in Sena country 2025? ତାହେଲେ ସେନା କଣ୍ଟ୍ରିରେ ଜସପ୍ରୀତ ବୁମରା ଫାଷ୍ଟ ଏସିଆନ୍ ହିସାବରେ କେତେଟା ୱିକେଟ୍, ଟେଷ୍ଟ ୱିକେଟ୍ ନେଇଛନ୍ତି ବୋଲି ପଚାରିଛି। ନା 150 test wickets. Where was the Ostrava Golden Spike Athletic Competition 2025 held? ତାହେଲେ ପଚାରିଛି କେଉଁଠି ଅଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ ଆଥଲେଟିକ୍ କମ୍ପିଟିସନ୍ ହେଇଛି, ଯେଉଁଥିରେ କି ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଚେକ୍ ରିପବ୍ଲିକ୍ ହେଇଯିବ right answer. Next, Rishabh Pant become the first Indian wicket keeper batsman to score a century in both innings of a test match against which country in 2025? Rishabh Pant ଏବେ ଫାର୍ଷ୍ଟ ଇଣ୍ଡିଆନ୍ ହିସାବରେ, ୱିକେଟ୍ ହିସାବରେ, କିପର ହିସାବରେ ସେଞ୍ଚୁରୀ କରିଛନ୍ତି ବୋଥ୍ ଇନିଂସରେ। ତ କାହା ଏଗେନଷ୍ଟରେ ଥିଲା? ନା ଇଂଲଣ୍ଡ ଏଗେନଷ୍ଟରେ ଥିଲା। Next, when did Lalit Upadhyay start his international hockey career and in which tournament? Lalit Upadhyay ଯିଏକି ତାଙ୍କର ଇଣ୍ଟରନ୍ୟାସନାଲ ହକି କ୍ୟାରିୟର ଆରମ୍ଭ କଲେ, ସେ କେଉଁ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ କରିଥିଲେ? ନା 2014 ୱାର୍ଲଡ଼ କପ୍ ଯେତେବେଳେ ହେଇଥିଲା, ଇଣ୍ଟରନ୍ୟାସନାଲ ହକି କ୍ୟାରିୟର ଲଲିତ ଉପାଧ୍ୟାୟ ଆରମ୍ଭ କରିଥିଲେ। Which age group athlete participate in the Khelo India University Game? Khelo India University Game କେତେ ଏଜ୍ ଗ୍ରୁପ୍ର ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ ବୋଲି ପଚାରିଛି। ତାହେଲେ ଅଣ୍ଡର 25 ଇୟର୍ସର କାଟାଗୋରୀ ପିଲାମାନେ କରିଥିଲେ। Who won the mixed double title in the second Asian Squash Double Championship 2025? ତାହେଲେ ଏବେ ମିକ୍ସ ଡବଲ୍ ଟାଇଟଲ୍, ଯେଉଁଟାକି second Asian Squash Double Championship ହିସାବରେ କିଏ ଜିତିଛନ୍ତି ବୋଲି ପଚାରିଛି। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅନାହତ ସିଂ ଆଉ ଅଭୟ ସିଂ ଦୁଇ ଜଣ ମିକ୍ସ ଡବଲ୍ ଇଭେଣ୍ଟରେ ଏସିଆନ୍ ସ୍କ୍ୱାସ୍ ଡବଲ୍ ଚାମ୍ପିଅନସିପ୍ ଜିତିଛନ୍ତି। Which Indian state will host the 23rd World Police and Firefighting Games? ସେ ପଚାରିଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯିଏକି ହଷ୍ଟ କରିବ 23rd world police ଆଉ ଫାୟାର ଫାଇଟିଂ ଗେମ୍ସ? ଆନ୍ସର୍ ହେଇଯିବ କ'ଣ? ନା ଗୁଜୁରାଟ ହେଇଯିବ right answer. Where was the under 23 and under 17 Asian Wrestling Championship 2025 held? Under 23 ଆଉ ଅଣ୍ଡର 17 ଏସିଆନ୍ ଯେଉଁ ରେସଲିଂ ଚାମ୍ପିଅନସିପ୍ ହେବ, ତ କେଉଁଠି ଖେଳ ହେବ ବୋଲି ପଚାରିଛି। ନା ଭୁଆଙ୍ଗଟାଉ, ଭିଏତନାମ। ଠିକ୍ ଅଛି, ଭିଏତନାମର ଭୁଆଙ୍ଗଟାଉ ସହରରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2025 ମସିହାର ଖେଳ ହେବ। ଠିକ୍ ଅଛି, ଇଏ ଥିଲା sports related current affair. Hope ଆପଣମାନଙ୍କୁ ଏ କ୍ଲାସ୍ଟା ଭଲ ଲାଗିଥିବ। ନେକ୍ସଟ ଆମେ କାଟାଗୋରାଇଜ୍ ଆପଏଣ୍ଟମେଣ୍ଟ ବି ଦେଖିବା, ଆୱାର୍ଡ଼ ବି ଦେଖିବା, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଣ୍ଡିସେସ୍ ଏମିତି ସବୁ ଗୋଟେ ଗୋଟେ କାଟାଗୋରାଇଜ୍ କରିଛି, ତାକୁ ଦେଖିବା। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।